ଆଜି ବିଶ୍ବ ମୃତ୍ତିକା ସଂରକ୍ଷଣ ଦିବସ। ମୃତ୍ତିକା ସଂରକ୍ଷଣର ଏକମାତ୍ର ମାଧ୍ୟମ ହେଉଛି ବୃକ୍ଷ। ବୃକ୍ଷରୋପଣ ଦ୍ୱାରା ହିଁ ମୃତ୍ତିକା କ୍ଷୟକୁ ପ୍ରତିହତ କରିବା ସହିତ ପରିବେଶରେ ସନ୍ତୁଳନ ରକ୍ଷା କରାଯାଇପାରିବ। ଏଥିପାଇଁ ଓଡ଼ିଶାର ଲୋକପ୍ରିୟ ଟିଭି ଚ୍ୟାନେଲ ନନ୍ଦିଘୋଷ ଟିଭି ଓ ଦୈନିକ ଖବରକାଗଜ ସକାଳ ପକ୍ଷରୁ ଏକ ନୂତନ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରକୃତି, ପରିବେଶ ଓ ମୃତ୍ତିକା ଓ ଭୂମିରେ ଜଳର ଆର୍ଦ୍ରତା ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ପ୍ରୟାସ କରାଯାଇଛି। ଏହି କ୍ରମରେ ପାରାଦୀପର କଲେଜ ପରିସରରେ 200ରୁ ଉର୍ଦ୍ଧ୍ୱ ଫଳ ଗଛ ଲଗାଯାଇଛି। ପାରାଦୀପର ସକାଳ ଖବରକାଗଜ ପ୍ରତିନିଧି ସୁରେନ୍ଦ୍ର ବିଶ୍ୱାଳ ଓ ନନ୍ଦିଘୋଷ ଟିଭି ରିପୋର୍ଟର ଅରୁଣ କୁମାର ଓଝାଙ୍କ ନେତୃତ୍ୱରେ ଏହି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପାରାଦୀପ କଲେଜର ଅଧ୍ୟକ୍ଷା ସସ୍ମିତା ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହିତ ପାରାଦୀପର ଦୁଇଟି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନୀଳଚକ୍ର ୟୁଥ୍ କ୍ଲବ ଓ କଳିଙ୍ଗ ମହିଳା ସଂଗଠନର ସଦସ୍ୟଙ୍କ ସହ ପାରାଦୀପର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ବୃକ୍ଷରୋପଣ କରିଥିଲେ। ଦୈନିକ ଖବରକାଗଜ ସକାଳ ଓ ନନ୍ଦିଘୋଷ ଟିଭିର ଏହି ପ୍ରୟାସକୁ ଉଭୟ ସଂଗଠନ ପ୍ରଶଂସା କରିଛନ୍ତି।
ସକାଳ ପେପର ଏବଂ ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ଧନ୍ୟବାଦ ଦେବି, ସେ ଏଇଭଳିଆ କାର୍ଯ୍ୟ ଇଏ କରୁଥିବାରୁ ପରିବେଶ ପାଇଁ। ଆଉ ଏମିତିଆ ଲୋକଙ୍କୁ କଲେଜ ସ୍କୁଲ ସଚେତନ କରାଉଛନ୍ତି ଏବଂ ଯେଉଁଭଳିଆ ଆୱାରନେସ୍ କରୁଛନ୍ତି ଲୋକଙ୍କୁ, ଇଏରେ ପରିପ୍ରେକ୍ଷୀରେ ଆମେ ଧନ୍ୟବାଦ ଦେବୁ। ପରିବେଶ ପାଇଁ କାମ କରନ୍ତୁ, ସମସ୍ତଙ୍କର ଅବଦାନ ରହିବା ଦରକାର।
2025 ଜୁଲାଇ 28 ତାରିଖରେ ଆମେ ଆଜି ସମସ୍ତେ ପଦକ୍ଷେପ ବା ସମସ୍ତେ ଶପଥ ନେବା ଉଚିତ। ଗଛ ଯେତିକି କାଟିବା, ସେତିକି ପରିମାଣର ଗଛ ଲଗେଇବା। ତେଣୁ ଗଛ ଲଗେଇଲେ ପରିବେଶ ରକ୍ଷା ହେବ, ଠିକ୍ ଟାଇମ୍ରେ ବର୍ଷା ହେବ, ମୃତ୍ତିକା କ୍ଷୟ ହେବନି, ବାୟୁମଣ୍ଡଳ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ତାହା ମଧ୍ୟ ବୃଦ୍ଧି ପାଇବନି। ତେଣୁ ଆମେ ଏକ ସୁସ୍ଥ ପରିବେଶ ମୋଟାମୋଟି ଭାବେ ଗଠନ କରିପାରିବା। ସମସ୍ତଙ୍କୁ ଧନ୍ୟବାଦ।